ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତ ଯେଉଁମାନେ ଏବେ ବ୍ଲଗ୍ରେ ନୂଆ, ଚ୍ୟାନେଲରେ ନୂଆ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ବଟନ୍ ଟିକେ ଦବାଇ ଦିଅ। ଆଉ ବାକି ରହିଲା ଆଜିର ହେଉଛି ବୁଲାବୁଲି, ଆମର ଭୁବନେଶ୍ୱର ଟିକେ ଯାଉଛି। ଭୁବନେଶ୍ୱରରେ ମମ୍ର ଟିକେ ବ୍ୟାଙ୍କରେ କାମ ଅଛି। ତାର ଆକାଉଣ୍ଟଟା ଡରମାଟ୍ ହେଇଥିଲା। ଆକାଉଣ୍ଟ ଡରମାଟ୍ ହେଲା ପରେ ଏବେ ତାକୁ ପ୍ରୋସେସିଂ ହେଇକି ସବୁ କ'ଣ ହେବ। ତ ଏତ କାମ ଗଲା। ଏତ କାମ ଗଲା ପରେ ଫାଇନାଲି ଆମର ହେଇଯିବ, ମ୍ୟାଡ଼ାମ୍ ଆସିବେ। ମ୍ୟାଡ଼ାମ୍ ଆସିଲେ ମ୍ୟାଡ଼ାମଙ୍କର ଅଛି ତାଙ୍କ ବାବାଙ୍କର ଏକ୍ସଗ୍ରାସିଆ ଆମାଉଣ୍ଟ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଦିଆହେଇଥିଲା, ତା ବିଷୟରେ ଟିକେ ବିଏମ୍ସିରେ ବୁଝିବାର ଅଛି। ବାକି ଦେଖିବା କ'ଣ ହେଉଛି। ଟାଇମ୍ ହେଲା ତ କାଶ୍ମୀର ଫାଇଲ୍ସ ଦେଖିବାକୁ ଯିବା, ଚାଲ। 8:30 ହେଲାଣି, ତଥାପି ଖରା ଦେଖୁଛନ୍ତି କେମିତି କୋଉ ରେଟ୍ରେ ଖରା ହେଉଛି। ମହାନଦୀ କ୍ରସ୍ କରୁଛି। ବାକି ଓଏମ୍ପି ଛକରେ ଆଜି କାବ୍ୟା ଭାଇଙ୍କ ସହିତ ଟିକେ ଦେଖାହେବ କହୁଥିଲା। କାବ୍ୟା ଭାଇଙ୍କ ସେ ଦେଖା ହେଇନଥିଲା। ଏଇପଟେ ଫେରୁଥିଲେ ଗୋଟେ କାମରେ, କହିଲେ ଟିକେ ଦେଖା ହେଇଯିବା। ଆଉ ଦେଖା ହେଇକି ଯିବା, ଭୁବନେଶ୍ୱର ଯିବା। ଆଉ ହଁ, ତ ଫାଇନାଲି ଏବେ ତା କାମ ସରିଗଲା। ତ ନୂଆ ପାସବୁକ୍ ଇସ୍ୟୁ ହେଇଗଲା। ନୂଆ ପାସବୁକ୍ ଇସ୍ୟୁ ହେଲା। ମୁଁ ଯାଉଛି ଏବେ ପାସବୁକ୍ଟା ତାର ପ୍ରିଣ୍ଟ କରେ। ପଇସା ଡିପୋଜିଟ୍ ବି ତାର ନୂଆର ଡରମାଟ୍ ଥିଲା, ଆକ୍ଟିଭେଟ୍ ହେଇଗଲା। ଏବେ ପଇସା ବି ଡିପୋଜିଟ୍ ହେଇଗଲା ତାର। ବାକି ଦେଖିଦେବା କେତେ କ'ଣ ଆମାଉଣ୍ଟ ଅଛି। ତାପରେ ତାର ଗୋଟେ ATM apply କରିଦେଇକି ବାହାରିବା। ଆଉ ସବୁଠୁ ଝାବଡ଼ ବ୍ୟାଙ୍କ ହେଉଛି ଆମର SBI, State Bank of India। ଏତେ ଝାବଡ଼, ଏତେ ଝାବଡ଼, ମାନେ ତୁମକୁ ଏ ଲାଇନ୍ରୁ ସେ ଲାଇନ୍, ସେ ଲାଇନ୍ରୁ ଏ ଲାଇନ୍। ତୁମେ ଯଦି ସାମାନ୍ୟ ଗୋଟେ ଯାଇଥିବ ଡିପୋଜିଟ୍ ପାଇଁ କି ୱିଡ୍ରାଲ୍ ପାଇଁ, ତୁମକୁ ପାଖାପାଖି ପୁରା ହାଫ୍ ଡେ, ହାଫ୍ ଡେ ସେମାନେ ତୁମର ବ୍ୟାଣ୍ଡ ବଜେଇବା କଥା ବଜେଇବେ। କିନ୍ତୁ ଗୋଟେ ଜିନିଷ ଦେଖିଲି, ବ୍ୟାଙ୍କ ଅଫ୍ ବରୋଦା ଆମେ ଆସିଲୁ, କିଛି ଟାଇମ୍ ନେଇନାହାନ୍ତି। ଲୋକ ବି ଥିଲେ, ଆରାମସେ ସମସ୍ତଙ୍କ କଥା ବୁଝୁଥିଲେ, ଆମ କଥା ବି ବୁଝିଲେ ଆରାମସେ। ମାନେ ଅଧଘଣ୍ଟା ହେଇଛି, ଅଧଘଣ୍ଟାରେ ଆମର ଯାହା ବି ପ୍ରୋବ୍ଲେମ୍ ଥିଲା, ମାନେ ସେ ଡରମାଣ୍ଟ ଆକାଉଣ୍ଟ ହଉ, ଆକ୍ଟିଭେଟ୍ କରନ୍ତୁ କି ନୂଆ ପାସବୁକ୍ ଇସ୍ୟୁ ହଉ, ତାପରେ ଆମର ଡିପୋଜିଟ୍ ହଉ, ଆଉ ATM ପାଇଁ ଆପ୍ଲାଏ ହଉ, ମୋବାଇଲ୍ ନମ୍ବର ଏକ୍ସଚେଞ୍ଜ ହଉ, ଇମିଡ଼ିଏଟ୍ ସବୁ କିଛି ସରିଲା। ଇମିଡ଼ିଏଟ୍, ୱେଟ୍ କରିବାର ନାହିଁ। ଆଉ SBIରେ ଆମେ ସେ ଲାଷ୍ଟ ଟାଇମ୍ ଯାଇ, ମୋର ବି ଗୋଟେ ଆକାଉଣ୍ଟ ଡରମାଣ୍ଟ ହେଇଥିଲା, ଯାଇଥିଲି କରିବା ପାଇଁ। ଭଗବାନ, ପୁରା 10ଟାରୁ ସେମାନେ 4ଟା କରିଦେଲେ। ପୁଣି ତା ପରଦିନ ଆଉଥରେ ଯିବାକୁ ପଡ଼ିଲା, ଲିଙ୍କ୍ ନାହିଁ ବୋଲି ଆମର ପାସବୁକ୍ ପ୍ରିଣ୍ଟିଂ ପାଇଁ। ଯେଉଁମାନେ SBI holder ଅଛନ୍ତି, SBIରେ ଖାତା ଅଛି, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ସର୍ଭିସ୍ ମିଳୁଛି। ବାକି ବ୍ୟାଙ୍କ ଅଫ୍ ବରୋଦାରେ ତ ଭଲ ସର୍ଭିସ୍ ମିଳିଲା ଆମକୁ। ଯିବା, ଘରକୁ ଯିବା। କେତେ ସମୟ ତୁମକୁ ୱେଟ୍ କରେଇଲେ SBIରେ ଆଜି?
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା। ହରଦିଆ ଲେଙ୍କାକୁ ତୁମର କହିଦିଅ, ହରିଆ ହରିଆ। ତମେ SBIରେ ଏମିତି ହଇରାଣ କରୁଛନ୍ତି?
ହଁ ବା, ଦେଢ଼ ଘଣ୍ଟା।
କ'ଣ ଖାଲି ATM ପାଇଁ? ମମ୍ର ସାଙ୍ଗେ ସାଙ୍ଗେ କାମ ହେଇଗଲା।
କୋଉଠି?
ବ୍ୟାଙ୍କ ଅଫ୍ ବରୋଦା।
SBI।
ମାନେ ସାଙ୍ଗେ ସାଙ୍ଗେ ମୋବାଇଲ ନମ୍ବର ଆକ୍ଟିଭେଟ୍ କରିଦେଲେ, ସାଙ୍ଗେ ସାଙ୍ଗେ ପାସବୁକ୍ ଇସ୍ୟୁ କରିଦେଲେ, ସାଙ୍ଗେ ସାଙ୍ଗେ ଡିପୋଜିଟ୍ ହେଇଗଲା, ସବୁ କାମ ସାଙ୍ଗେ ସାଙ୍ଗେ, ଯେତେ ଲୋକ ଥାଆନ୍ତୁ।
ମୁଁ ତ ଭଲ ବ୍ଲଗ୍ କରିକି ବୁଲୁଛି ଏ କାଉଣ୍ଟର। ମୋତେ ଫାଷ୍ଟ କୋଉଠି ଗଲି?
ଆମେ ଯଦି ଅଧଘଣ୍ଟେ ବି ଅପେକ୍ଷା କରିଥାନ୍ତେ, ଆମର ATM ବି ହେଇଥାନ୍ତା।
2 ନମ୍ବର କାଉଣ୍ଟର, ତାପରେ ମୋତେ ପଠେଇଲେ।
ଆମେ ତ ଅଧଘଣ୍ଟା ଘଣ୍ଟା ଇଏ କରିଥାନ୍ତେ, ATM ବି ପାଇଯାଇଥାନ୍ତେ, ନାଇଁ?
ନା, ATM ସାଙ୍ଗେ ସାଙ୍ଗେ ନାହିଁ। ATM ମାନେ ଆପ୍ଲାଏ କରିଥାନ୍ତ, ଦେଇଥାନ୍ତେ 7 ଦିନ, ନହେଲେ ତାଙ୍କର 24 ଘଣ୍ଟା କ'ଣ ଥିବ ରୁଲ୍, 48 ଆୱାର୍ସ କ'ଣ ଥିବ ସେଇଠୁ।
ନାଇଁ, ହେଇଯାଇଥାନ୍ତା।
ତାପରେ 2 ନମ୍ବର କାଉଣ୍ଟରରୁ?
ଦୁଇରୁ ଗଲି ସେ ଯୋଉ 5 ନମ୍ବର। 5 ନମ୍ବର ଗଲି ବିଭୁ ସାର୍ କିଏ ତାଙ୍କ ପାଖକୁ, ସିଏ ଇନଭ୍ୟାଲିଡ୍ ଲେଖିଲେ। ପୁଣି ଗଲି 5, ସେଠି ଠିଆ ହେଇକି ବସ ଅଛି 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 ଅଛି। ତାପରେ ମ୍ୟାଡ଼ାମ ଆପଣଙ୍କୁ ରହୁନି।
ନେକ୍ସଟ ପୁଣି କ'ଣ କହିଲେ, କେବେ ହବ?
କିଛି କହିଲେନି।
ନେକ୍ସଟ କେବେ ଆସ?
ଆଜି କହୁନି ତ ପାଣି ପଳାଇଲା।
ମମ୍, ପୁଣି କ'ଣ ପାଣି ପଡ଼ିଲା ଆଜି? ଅରୁଆଟା କେଉଁ ଅରୁଆ? ବଢ଼ିଆ ବାସ୍ନା ହେଉଛି। କେଉଁ ଅରୁଆ ଏଇଟା? ବଢ଼ିଆ ବାସ୍ନା ହେଉଛି। ବାସୁମତୀ ଅରୁଆ। ଡାଲେମା ଆଳୁ କଲରା ତୋର ହେଲା, ଆଉ କ'ଣ? ଆଳୁ ଆଳୁ ଆଲୁ କଲରା ସେଇ ସାଲାଡ଼ଟା ମୋର, ପାମ୍ପଡ଼ଟା ମୋର। ତ ସମ୍ ହସ୍ପିଟାଲ ଟିକେ ଆମେ ଆସିଛୁ ଏବେ। ଗୋଟେ ସାନ ଝିଆରୀଟାର ଦେହ ଖରାପ ଥିଲା, ତାର କ'ଣ ବ୍ଲଡ଼ ଦରକାର ଅଛି ଅର୍ଜେଣ୍ଟ, ଗାଁରୁ ଫୋନ୍ କରିକି କହିଲେ। ତ ଏବେ ଆମେ ଆସିଛୁ ସମ୍ ହସ୍ପିଟାଲ, ପହଞ୍ଚିଲୁ ଜଷ୍ଟ। ବ୍ଲଡ଼ ଦେଇକି ଦେଖିବା ଆଗ ବ୍ଲଡ଼ ପାଇଁ ଏଲିଜିବୁଲ୍ ହେଉଛି ନା ନାହିଁ। ଯଦି ଏଲିଜିବୁଲ୍ ହେଇଗଲି, ବ୍ଲଡ଼ ଦେଇକି ଯିବା। ଆଉ ବର୍ତ୍ତମାନ ସମରେ ଏହା ପ୍ରୋବ୍ଲେମ୍ ହେଲା, ସେମାନେ ଦେଲେଣି 12:30 ବେଳୁ ଗ୍ରୁପିଂ ପାଇଁ, ବ୍ଲଡ଼ର ଗ୍ରୁପିଂ ପାଇଁ 12:30 ବେଳୁ ଦିଆହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗ୍ରୁପିଂ ହେଇନି। ଆଉ ଆମେ ଆସିକି ୱେଟ୍ କରିଛୁ, କେତେବେଳେ ସେମାନେ ଗ୍ରୁପିଂ କରିକି ଦେବେ ବି ଜଣାନି। ଗ୍ରୁପିଂ କରିକି ଦେଲା ପରେ ପୁଣି ଦେଢ଼ ଘଣ୍ଟା ୱେଟ୍ କରିବା ପାଇଁ ବି କହୁଛନ୍ତି ସେମାନେ। ଆଉ ମାନେ ଏଇଟା ହେଉଛି କ'ଣ କହିଲେ, ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ଼ ଅଛି, ସେଇ କାର୍ଡ଼ ଥ୍ରୁରେ ଆସିଛି। ମୋତେ ଲାଗୁଛି ଏଇ କଲ୍ୟାଣ କାର୍ଡ଼ ଥ୍ରୁରେ ଯେଉଁମାନେ ବି କରୁଛନ୍ତି, ତାଙ୍କୁ ଜାଣି ଜାଣିକା ବୋଧେ ପ୍ରାଇଭେଟ୍ ହସ୍ପିଟାଲ ଡିଲେ କରାଉଛନ୍ତି। କାରଣ ଏମିତି କୌଣସି ପ୍ରାଇଭେଟ୍ ହସ୍ପିଟାଲ ନାହିଁ ଯେଉଁଠି ତୁମେ 12:30 ବେଳୁ ଦେବ ଗ୍ରୁପିଂ ପାଇଁ, ଆସିକି ସନ୍ଧ୍ୟା ହେଲାଣି, ବର୍ତ୍ତମାନ 5ଟା ବାଜିବ, 5ଟା ବାଜିବ, 12:30ରୁ 5ଟା ହେଲାଣି, ତାଙ୍କୁ ଗ୍ରୁପିଂ ହେଇପାରୁନି। ଆଉ ଛାଡ଼ି ଦିଅନ୍ତୁ। ତେଣୁକରି ଆଜି ତ ମୁଁ ବି ଦେଇପାରିବିନି। ମୁଁ କଣ୍ଟାକ୍ଟ କରୁଛି କେଉଁ ସାଙ୍ଗମାନଙ୍କ ଥ୍ରୁରେ, ଯଦି ହେଇପାରିବ ସେମାନେ ଆସିକି ବ୍ଲଡ଼ଟା ଦେଇଦେବେ। ଆଉ ମୁଁ ତ ବାହାରିବାକୁ ପଡ଼ିବ ମୋତେ, ରାତିରେ ପୁଣି ନାଇଟ୍ ସିଫ୍ଟ ଅଛି, ମୋତେ ଯାଇକି ପୁଣି ନାଇଟ୍ ସିଫ୍ଟ କରିବାକୁ ପଡ଼ିବ। ଦେଖୁଛି। ଆଉ ଯେଉଁମାନେ ବି ଆମର ପ୍ରାଇଭେଟ୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ଼ ଯେଉଁ ଅଛି, ସେଥିରେ ଯଦି ହଇରାଣ ହରକତ ହେଉଛନ୍ତି, ତାହେଲେ କମେଣ୍ଟ କରିକି ଜଣାନ୍ତୁ। ଆଟଲିଷ୍ଟ ଆମେ ଜାଣିପାରିବା ସେ କାର୍ଡ଼ ଖାଲି ନାଁକୁ ନା ସତରେ ଲୋକ ସେଥିରେ ଫାଇଦା ପାଉଛନ୍ତି ନା ସତରେ ଲୋକ ହଇରାଣ ହେଉଛନ୍ତି। ମୁଁ ତ ଜାଣିସାରିଲାଣି, ଏଠି ଯେତିକି ସମୟ ରହିଲି ଲୋକ ହଇରାଣ ହିଁ ହେଉଛନ୍ତି। ସେ ପିଲା କାନ୍ଦି ପକେଇଲାଣି ଏଠି ତା ଭଉଣୀ ପାଇଁ। କ'ଣ କରିବା, କିନ୍ତୁ କିଛି ଉପାୟ ନାହିଁ ଆମ ପାଖରେ। ସେଇଠି ସାମ୍ନାରେ ଦେଖୁଛୁ ଲୋକଙ୍କର ଗ୍ରୁପିଂ ହେଇକି ଲୋକ ଗଲେଣି ବ୍ଲଡ଼ ଦେବା ପାଇଁ, କିନ୍ତୁ ତାର 12:30ରୁ ଦିଆହେଇଛି, 12:30 ଏପର୍ଯ୍ୟନ୍ତ ଗ୍ରୁପିଂ ହେଇପାରୁନି। ଆପଣମାନେ ଜାଣିପାରୁଥିବେ। ଆଉ ତ ଫାଇନାଲି ଏବେ ଗ୍ରୁପିଂ ପାଇଁ ମୋର ସାମ୍ପୁଲ୍ ପଳେଇଲା। ଆଉ ସାମ୍ପୁଲ୍ ଗଲା ପରେ ସେମାନେ କହିଛନ୍ତି ୱେଟ୍ କରିବା ପାଇଁ ଘଣ୍ଟାଟା ମ୍ୟାକ୍ସିମମ୍। କେତେ 5ଟାରେ ମୁଁ ଆପଣଙ୍କୁ କହୁଥିଲି, 5ଟା ବେଳେ ସେ ପର୍ଯ୍ୟନ୍ତ ଯେଉଁ ମିତାଲି ସାମଲ ଯିଏ ହେବେ, ଝିଆରୀ ହେବେ, ତାଙ୍କର ଗ୍ରୁପିଂ ହେଇନଥିଲା। ବର୍ତ୍ତମାନ ଟାଇମ୍ ହେଲା କେତେ? 5:30। ଏବେ 5:30 ଆସିଲା, ତାଙ୍କର ଗ୍ରୁପିଂ ଓ ପଜିଟିଭ୍ ଆସିଲା। ତାପରେ ମୋତେ ଡାକିଲେ, ମୋର ସାମ୍ପୁଲ୍ ଏବେ ଜଷ୍ଟ ନେଇଛନ୍ତି। କହିଲେ ଘଣ୍ଟାଟା ୱେଟ୍ କରିବା ପାଇଁ। ଘଣ୍ଟାଟା ୱେଟ୍ ପରେ ମୁଁ ଯଦି ସବୁ ଠିକ୍ଠାକ୍ ଥିବ 15 ମିନିଟ୍ ଜଣାଇଦେବେ, ତାପରେ ଘଣ୍ଟାଟା ପରେ ମୁଁ ବ୍ଲଡ଼ ଦେବି। ୱେଟ୍ କରିଛି, ଭାବୁଛି ମ୍ୟାନେଜରଙ୍କୁ ଫୋନ୍ କରିକି ଆଜି ମନା କରିଦେବି ଛୁଟି ପାଇଁ। ଦେଖିବା ଯାହା ହେବ। ଆଉ ଦରକାର ମାନେ ଜଣା ପଡ଼ିଲାଣି କେତେବେଳେ ହେଇଗଲା। ସବୁଆଡ଼େ 350 ଥଳି, ଆଙ୍କର ଏଇଠି 450 ml। ମାନେ କେତେ ମିନିଟ୍ ମୁଁ ଷ୍ଟପ୍ ୱାଚ୍ ଦେଇଥିଲି ବା, ପାଖାପାଖି 4 ମିନିଟ୍ କେତେ ସେକେଣ୍ଡରେ କମ୍ପ୍ଲିଟ୍ ମୋର। ଚିପିଲି ତ ବଲ୍, ଚିପିଲି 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 ଆଉ।
ଆଉ ଯୋଉ ସେକେଣ୍ଡ ଲାଷ୍ଟ ଆଡ଼ିକି।
ହଁ, ହାଲକା ହେଇଗଲା, ମାନେ ଯେଉଁ ପ୍ରେସରଟା କମିଗଲା, ଏମିତି ସେ ପ୍ରେସରକୁ ବଢ଼ଉଥାନ୍ତି ଜାଣିକି। 4 ମିନିଟ୍ କେତେ ସେକେଣ୍ଡରେ କମ୍ପ୍ଲିଟ୍ ହେଇଗଲା ଆଉ।
ଚାଲ ଜୁସ୍ ପିଇବା।
ଆରେ ହଁ, ହେଲା। ଆଉ ତୁ ମେଡ଼ିକାଲ ସାଙ୍ଗ ବନେଇଦେଲୁ।
ନା, ଚାଲ।
ହେଇ, ମୋ ପାଖକୁ ଆଇଲୁ। ହେଇ ହେଇ, କାମୁଡ଼ୁଛୁ କ'ଣ? ଆଉ ହାତ ଦେନା ବା। ତୁ ଥାଉ, ସେତିକି ଥାଉ, ଆଉ ହାତ ଦିଆ ହବନି।
ସେ ଦେଖ, ମତେ ଭଲ ପାଉଛି।
ଆଉ ହାତ ଦିଆ ହବନି, ଥାଉ ଥାଉ, ଯା। ହେଇଗଲା ହେଇଗଲା, ଚલો। ରାତିରେ ଭୁବନେଶ୍ୱର ସୁନ୍ଦର ସୁନ୍ଦର ସୁନ୍ଦର, କେଡ଼େ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ଏବେ ମୁଁ ଘରେ ଆସିକି ପହଞ୍ଚି ସାରିଛି। ତ ପୁରା ଆଜି ହେକ୍ଟିକ୍ ଡେ ଗୋଟେ ଥିଲା, ପୁରା ହେକ୍ଟିକ୍ ଡେ ଥିଲା। ଖରା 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 ଖରା। ତ ଫାଇନାଲି ତା'ର ଦେହ ତ ବହୁତ ଖରାପ ଥିଲା, କ୍ରିଟିକାଲ୍ ସିଚୁଏସନ୍ ଥିଲା। ବାସ୍ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଛୋଟ ଛୋଟ ରାଗ ରୁଷାରେ କେହି ଏମିତି ଷ୍ଟେପ୍ ନିଅନି ସୁଇସାଇଡ଼୍ ପାଇଁ, ସେଇଟା ବହୁତ ଖରାପ। ମାନେ ଏବେ ସେ ଜାଣିପାରୁଥିବ କେତେ ବଡ଼ ଷ୍ଟେପ୍ ନେଇଛି। ଆସିକି ହେଇଗଲାଣି 15 ଦିନ ସେ ପୁରା ପଡ଼ିକି ଅଛି ଆଇସିୟୁରେ, ଆଉ ରିକଭରି ମାନେ ବହୁତ କମ୍ କରୁଛି ରିକଭରି। ଭେଣ୍ଟିଲେଟର୍ ଅଛି, ଆପଣମାନେ ଜାଣିପାରୁଥିବେ। ଯେଉଁ ଏମିତି କେହି କରନି, ଏମିତି କେହି ବି କରନି। ବାପା ମାଆଙ୍କ ମନରେ ବହୁତ ସାରା ଖରାପ, ମାନେ ସେମାନେ କେମିତି ବିତୁଥିବ ସେମାନେ ତାଙ୍କ ଲାଇଫ୍ ତାଙ୍କ ବିନା ଭାବିପାରୁଥିବେ ଆପଣ। ତ ସେୟା କହିବି।
ସମସ୍ତେ ଖୁସି ବାସିରେ ରୁହ, ହାପି ହାପି ମୁଡ଼୍ରେ ସବୁବେଳେ ରୁହ। ଯଦି କିଛି ଅସୁବିଧା ହେଉଛି, ଜଣାଅ ଘର ଲୋକଙ୍କୁ, କିନ୍ତୁ ଏମିତି ଷ୍ଟେପ୍ କେହି ବି ନିଅନି। ବାକି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂତନ ବ୍ଲଗ୍ରେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।